ସମସ୍ତ ସଂସାରବାସୀଙ୍କୁ ମୋର ନମସ୍କାର, ଜୁହାର। ଆଜି ଯେହେତୁ ମାତୃ ଦିବସ, ଆଉ ସମସ୍ତ ମାଆମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତ ମାଆମାନଙ୍କୁ ମୋର ନମସ୍କାର। ଆଜି ମାତୃ ଦିବସରେ ମୁଁ କିଛି କହିବାକୁ ଚାହୁଁଛି। ଯଦି ମୁଁ କିଛି ଭୁଲ କହିଦେବି, ତାହେଲେ ମୋତେ ଆପଣଙ୍କର ଝିଅ ଭାବିକି ମୋତେ କ୍ଷମା କରିଦେବେ। ମୁଁ ଜାଣିଛି ମା ହେଉଛି ସମସ୍ତଙ୍କଠୁ ବଡ଼। ମାଠୁ ସଂସାରରେ ବଡ଼ ଆଉ କେହି ନାହିଁ। ମାଠୁ ଦୟାଳୁ ସଂସାରରେ ଆଉ କେହି ନାହିଁ। ମାଠୁ ସ୍ନେହୀ ସଂସାରରେ ଆଉ କେହି ନାହିଁ। ମା ହେଉଛି କୋମଳ ହୃଦୟ। ସେ ତା'ର କୋମଳ ହୃଦୟରେ, ତା ସ୍ନେହ ପ୍ରେମରେ ସେ ପୁରା ସଂସାରକୁ ବାନ୍ଧିକି ରଖିଥାଏ। ସେ କେବେ ବି ତା ଛୁଆମାନଙ୍କ ଉପରେ ବିପଦ ସଙ୍କଟ ଆସିବାକୁ ଦେଇନଥାଏ। ସେ ସବୁବେଳେ ତା ଛୁଆମାନଙ୍କ ଆଗରେ ହିଁ ରହିଥାଏ। ସେ ତାର ପଣତ କାନିରେ ନିଜ ଛୁଆକୁ ସେ ସୁରକ୍ଷିତ ରଖିଥାଏ। କିନ୍ତୁ କାହିଁକି କେଜାଣି ଗୋଟେ ମାଟେ ଯେତେବେଳେ ଶାଶୁ ହେଇଯାଏ, ସେ କଠୋର ହୃଦୟୀ ହେଇଯାଏ। ଗୋଟେ ମାଟେ ଯେତେବେଳେ ଶାଶୁ ହେଇଯାଏ, କାହିଁକି କେଜାଣି ସେ ନିଜକୁ ବଦଳେଇ ଦେଇଥାଏ। ଗୋଟେ ମାଟେ ଯେତେବେଳେ ଶାଶୁ ହେଇଯାଏ, ସେ କାହିଁକି କେଜାଣି ନିଜର ମାତୃତ୍ୱକୁ ସେ ଭୁଲି ଯାଇଥାଏ। ଯେତେବେଳେ ସେ ନିଜ ଝିଅକୁ ସୁଖ ଶାନ୍ତିରେ ଦେଖିବାକୁ ଚାହୁଁଥାଏ, ସେତେବେଳେ ସେ ନିଜ ବୋହୂକୁ ଦୁଃଖ ଦେଉଥାଏ। ଯେତେବେଳେ ସେ ନିଜ ଝିଅକୁ ହାତରେ ଖୁଆଉଥାଏ, ସେତେବେଳେ ନିଜ ବୋହୂଠୁ ଖାଇବା ଛଡ଼େଇ ଦେଇଥାଏ। ଯେତେବେଳେ ନିଜ ଝିଅକୁ ସେ ଦୋଳିରେ ଝୁଲଉଥାଏ, ସେତେବେଳେ ବୋହୂକୁ ସିଏ ଗୋଇଠା ମାରିଥାଏ। ନିଜ ଝିଅକୁ, ନିଜର ଝିଅର ବାଟକୁ ଚାହିଁକି ଯେତେବେଳେ ସେ ବସିଥାଏ, ନିଜ ବୋହୂର ମୁହଁକୁ ସେ ଦେଖିବାକୁ ଚାହିଁନଥାଏ। କାହିଁକି କେଜାଣି ମାଟେ ଯେତେବେଳେ ଶାଶୁ ହେଇଯାଏ, ସେ ନିଜକୁ ବଦଳେଇ ଦେଇଥାଏ। ତା ଭିତରୁ ମାତୃତ୍ୱକୁ ସେ ମାରି ଦେଇଥାଏ। କାହିଁକି କେଜାଣି ମାଟେ ଯେତେବେଳେ ତା ଝିଅକୁ ଏତେ ଭଲ ପାଉଥାଏ, ସେ ଶାଶୁଟେ ହେଲା ପରେ କାହିଁକି ତା ବୋହୂକୁ ସେ ସବୁବେଳେ ଘୃଣା କରୁଥାଏ? ଯଦି ସଂସାରର ସବୁ ଶାଶୁମାନେ ତାଙ୍କ ମାତୃତ୍ୱକୁ ନ ମାରିକି ମା ହେଇକି ପ୍ରତ୍ୟେକ ବୋହୂକୁ ଝିଅ ପରି ବ୍ୟବହାର କରୁଥାନ୍ତେ, ଝିଅ ପରି ଗ୍ରହଣ କରିନେଉଥାନ୍ତେ, ତାହେଲେ ସଂସାରର କୌଣସି ଝିଅ ବି ଆସିକି ଶାଶୁଘର ଛାଡ଼ିକି ବାପ ଘରେ ରହୁନଥାନ୍ତେ, ୟା ଫିର୍ ନିଜେ ଆତ୍ମହତ୍ୟା କରିବାକୁ ଭାବୁନଥାନ୍ତେ, ୟା ଫିର୍ ନିଜେ ଆତ୍ମହତ୍ୟା ବି କରୁନଥାନ୍ତେ। ସବୁ ଝିଅମାନେ ଚାହାନ୍ତି ତାଙ୍କୁ ମା ପରି ମାଟେ ମିଳିଥାଉ, କାହିଁକି ନା ତା ବାପ ଘରେ ତା ବାପା ମା, ଭାଇ ଭଉଣୀଠୁ ସେ ଯଥେଷ୍ଟ ପ୍ରେମ ପାଇଥାଏ, ଯଥେଷ୍ଟ ସ୍ନେହ ପାଇଥାଏ। ଆଉ ସେଇ ସ୍ନେହ, ସେଇ ପ୍ରେମକୁ ତାକୁ ଦିନେ ନା ଦିନେ ଛାଡ଼ିକି ଶାଶୁଘରକୁ ଯିବାକୁ ପଡ଼ିଥାଏ। ସେଇ ବାପଘର ଖୁସି ପାଇଁ ସେ ଶାଶୁଘରକୁ ଯାଇଥାଏ। କିନ୍ତୁ ଶାଶୁଘରକୁ ଗଲା ପରେ ସେ ଯେତେବେଳେ ଅନ୍ୟାୟ, ଅତ୍ୟାଚାର, ନିର୍ଯାତନା ପାଇଥାଏ, ବାପଘର ଯେତେବେଳେ ତାକୁ ପଚାରନ୍ତି, ସେ ତା'ର ସବୁ ଦୁଃଖକୁ ଲୁଚେଇକି ସେ ହସିକି କହିଥାଏ କି ବାପା, ମୁଁ ଖୁସିରେ ଅଛି, ମୁଁ ଭଲରେ ଅଛି। କାହିଁକି ସେ ବାପଘର କଥାକୁ ମନରେ ଭାବିକି ଗୋଟେ କୋଣରେ ବସିକି ସେ କାନ୍ଦୁଥାଏ? ଯଦି ସବୁ ଶାଶୁ ମା ହେଇଯାଉଥାନ୍ତେ, ତାହେଲେ ସବୁ ବୋହୂ ବି ଝିଅ ହେଇଯାଆନ୍ତେ। କୌଣସି ମା ବାପାକୁ, ଶାଶୁ ଶ୍ୱଶୁରକୁ ବୃଦ୍ଧାଶ୍ରମ ଯିବାକୁ ପଡ଼ୁନଥାନ୍ତା, ଯଦି ସବୁ ଝିଅମାନେ, ସବୁ ବୋହୂମାନେ ଝିଅ ହେଇଯାଉଥାନ୍ତେ କି ସବୁ ଶାଶୁମାନେ ଯଦି ମା ହେଇଯାଉଥାନ୍ତେ, ତାହେଲେ କୌଣସି ବୋହୂକୁ ଆତ୍ମହତ୍ୟା କରିବାକୁ ପଡ଼ୁନଥାନ୍ତା, ଘର ଛାଡ଼ିକି ବାହାରକୁ ଆସିବାକୁ ପଡ଼ୁନଥାନ୍ତା। ଥରେ ଚିନ୍ତା କରନ୍ତୁ, ଶେଷ ସମୟରେ କେବେ ବି ଆପଣଙ୍କ ଝିଅ ଆପଣଙ୍କ ପାଖରେ ନଥିବ, ସବୁବେଳେ ଗୋଟେ ବୋହୂ ହିଁ ପାଖରେ ଥିବ। କିନ୍ତୁ ଯଦି ଆପଣମାନେ ଭଲରେ ତାକୁ ଗ୍ରହଣ କରିନେଇଛନ୍ତି, ଖୁସି, ଆଦର, ସ୍ନେହ ଦେଇଛନ୍ତି, ତାହେଲେ ସେ ଶେଷ ସମୟରେ ସେ ଖୁସି ସ୍ନେହରେ ଆପଣଙ୍କର ସେବା କରିବ। ନହେଲେ ସେଇ ବୋହୂ ଗୋଇଠାଟେ ମାରିକି ସେବା କରିବ, କାହିଁକିନା ସେ ଏଇଟା ଭାବିବ କି ଏଇ ଶାଶୁ ମୋତେ ବହୁତ ହଇରାଣ କରିଥିଲା, ତ ମୁଁ କାହିଁକି ଆ ସେବା ସୁତର କରିବି, ମୁଁ କାହିଁକି ଆ ପାଖରେ ରହିବି? ବୁଝିଲେ? ଯଦି ସ୍ନେହ ଝିଅ ଭଳି ଭାବିକି ସ୍ନେହ ଦେଇଥିବ, ତାହେଲେ ସିଏ ମା ଭଳି ଭାବିକି ସେବାଟେ କରିବ।
କାରଣ ଝିଅକୁ ତୁମେ ଯେତେ ସ୍ନେହ, ଖୁସି, ଆଦର ଦେଇଥାଅ, ସେ କେବେ ବି ଶେଷ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ରହିପାରିବନି। ସିଏ ବି, ତାକୁ ବି ଦିନେ ନା ଦିନେ ତା ଶାଶୁ ଘରକୁ ଯିବାର ଅଛି। ସେ ବି ତା ଶାଶୁ ଶ୍ୱଶୁର ପାଖରେ ହିଁ ରହିବ। ଆଗକୁ ଯାଇକି ସେ ବି ଝିଅରୁ ବୋହୂଟିଏ ହେବ, ବୋହୂରୁ ମାଆଟିଏ ହେବ। ତା ପାଖରେ ବି ଗୋଟେ କୋମଳ ହୃଦୟ ଆସିବ। ଯଦି ତମେ ତାକୁ ଭଲ ପାଇଥାନ୍ତ, ଭଲ ପାଇବା ଦେଇଥାନ୍ତ, ତାହେଲେ ସେଇ କୋମଳ ହୃଦୟରେ ସେ ତା ଛୁଆମାନଙ୍କ ସାଙ୍ଗରେ ସେଇ ଶାଶୁ ଶ୍ୱଶୁରଙ୍କୁ ବି ସେ ଭଲ ପାଇବ, ସେଇ ଶାଶୁ ଶ୍ୱଶୁରଙ୍କର ବି ସେବା କରିବ, ସେଇ ଶାଶୁ ଶ୍ୱଶୁରଙ୍କୁ ବି ସେ ମାନ ସମ୍ମାନ ଦେଖେଇବ। କାହିଁକିନା ଗୋଟେ ବୋହୂ ଗୋଟେ ଘରର କେବେ ଚାକରାଣୀ ନୁହେଁ କି ସେ ତାକୁ ଅଣା ହେଇଛି ତ କେବଳ ତାକୁ କାମ କରିବା ପାଇଁ ହିଁ ଅଣା ହେଇଛି। ଆମେ ଘରର କାମ ହେଇପାରୁନି, ଆମେ ଘରର କାମ କରିପାରୁନୁ, ତ ବୋହୂଟେ ଆସିଲେ ସେ ଘରର କାମ କରିବ। ବୋହୂଟି ସେତେବେଳେ କାମ କରିବ ଯେତେବେଳେ ତାକୁ ମାନ ସମ୍ମାନ ଦେଇକି ଘରେ ରଖାହବ। ତାକୁ ଚାକରାଣୀ ଭଳି ବ୍ୟବହାର କରିବ ତ ସେ କେମିତି କାମ କରିପାରିବ? ଯଦି ବି କାମ କରିବ, ଭିତରେ ଗାଳି କରୁଥିବ, ଉପରେ କାମ କରୁଥିବ। ଏଇଟା ଭଲ ଜିନିଷ ନୁହେଁ। ସଂସାର ଏମିତି ଚାଲେନି। ସଂସାର ଚାଲିବାକୁ ହେଲେ ସମସ୍ତଙ୍କର ମନ ନେଇକି ଚାଲିବାକୁ ପଡ଼େ। ସମସ୍ତେ ସମସ୍ତଙ୍କର ମନ ନେବେ, ନା କି ଜଣେ ହିଁ ସମସ୍ତଙ୍କର ମନ ନେବ। ବହୁତ ଜାଗାରେ ଶାଶୁମାନେ ହଇରାଣ ହେଉଛନ୍ତି, କିଛି ଜାଗାରେ ବୋହୂମାନେ ବି ହଇରାଣ ହେଉଛନ୍ତି। ଶାଶୁ ବୋହୂ ଆଗରୁ ହେଇ ଆସିଛନ୍ତି, କାହିଁକି ନା କଥାରେ ଅଛି, ବାପଘର ଯଦି ହେଉଛି ମଥୁରାପୁର, ଶାଶୁଘର ହେଉଛି ଯମଦ୍ୱାର। ଆଗରୁ ସେ ଜିନିଷଟା ହେଇଛି, କାରଣ ଆଗରୁ ଶାଶୁଘର ବହୁତ ହଇରାଣ କରୁଥିଲେ ବୋହୂମାନଙ୍କୁ। ଏବେ ବି ଚାଲିଛି ସେଇ ପ୍ରଥାଟା। କିନ୍ତୁ ଶାଶୁଘର କାହିଁକି ମଥୁରାପୁର ହେଇପାରିବନି ଯଦି ବାପଘର ମଥୁରାପୁର ହେଉଛି? କାରଣ ଗୋଟେ ଝିଅ ତା'ର ବାପା ମା, ଭାଇ ଭଉଣୀକୁ ଯେଉଁ ପଛରେ ଛାଡ଼ିକି ଆସିଥାଏ, ଯଥେଷ୍ଟ ସ୍ନେହ, ପ୍ରେମ, ଭଲ ପାଇବାକୁ ସେ ପଛରେ ଛାଡ଼ି ଦେଇକି ଆସିଥାଏ ଏଥିପାଇଁ କି ଶାଶୁଘରେ ତାକୁ ସବୁ ଭଲ ପାଇବା ମିଳିବ, ସବୁ ସ୍ନେହ ମିଳିବ। ଭାଇ ବଦଳରେ ତାକୁ ଦିଅରଟେ ମିଳିବ, ମା ବଦଳରେ ତାକୁ ଶାଶୁଟିଏ ମିଳିବ, ବାପା ବଦଳରେ ତାକୁ ଶ୍ୱଶୁରଟିଏ ମିଳିବ, ଆଉ ସାଙ୍ଗ ବଦଳରେ ତାକୁ ନଣନ୍ଦଟିଏ ମିଳିବ, ଭଉଣୀ ବଦଳରେ ତାକୁ ଯାଆଟିଏ ମିଳିବ। ସେଇ ଭଲ ପାଇବା ଭିତରେ ଯଦି ସେ ରହିଯିବ, ତାହେଲେ ସେ ତା ବାପ ଘରକୁ ବି ସେ ଭୁଲିଯିବ। କିନ୍ତୁ ଶାଶୁଘର ଲୋକ ହିଁ ଦେଉନାହାନ୍ତି ବାପ ଘରକୁ ଭୁଲିବା ପାଇଁ। ଶାଶୁଘର ଲୋକ ହିଁ ଚାହୁଁଛନ୍ତି ସବୁବେଳେ ସେ ତା ବାପ ଘରକୁ ମନେ ରଖୁ, ଗୋଟେ କଣରେ ବସିକି ସେ କାନ୍ଦୁଥାଉ। ସେ ତ ଆପଣଙ୍କ ବୋହୂ ହେଇଗଲା, ଏବେ ତା ଦାୟିତ୍ୱ ଆପଣଙ୍କ ପାଖରେ, ଆପଣଙ୍କ ଉପରେ ରହିବା କଥା। ଯଦି ସେ କିଛି ମନ ଦୁଃଖରେ ଅଛି, ତାକୁ ବୁଝେଇ ଦେବା କଥା, ତା ସାଙ୍ଗରେ କଥା ହେବା କଥା। କାରଣ କଥାବାର୍ତ୍ତାରେ ହିଁ ଘର ସଂସାର ଆଗକୁ ଯାଇଥାଏ, ଘର ସଂସାର ଭଲରେ ଚଳିଥାଏ। ବିନା କଥାବାର୍ତ୍ତାରେ କେହି କାହାକୁ ଭଲ ପାଇନଥାନ୍ତି, କେହି କାହାକୁ ବୁଝିପାରିନଥାନ୍ତି। ଆପଣମାନେ ଯେଉଁ ଭାବୁଛନ୍ତି କି ଆମ ମନ ନେଇକି ତାକୁ କାମ କରିବାକୁ ପଡ଼ିବ, କେମିତି ସେ ଆପଣଙ୍କ ମନ ନେବ ଯେତେବେଳେ ଆପଣ ତାକୁ ପାଖରେ ବସେଇକି କଥା ନ କହିଛନ୍ତି, ପାଖରେ ବସିକି ଯେତେବେଳେ ନ ବୁଝେଇଛନ୍ତି? କାରଣ କାହାରି ଘରର ଚାଲିଚଳଣି କେହି ଜାଣିନଥାନ୍ତି, ନିଜ ଘର ଚାଲିଚଳଣି ସମସ୍ତେ ନିଜେ ଜାଣିଥାନ୍ତି। ଏବେ ଗୋଟେ ଝିଅଟେ ଯଦି ଶାଶୁ ଘରକୁ ଯାଉଛି, ଶାଶୁଘରର ଚାଲିଚଳଣି ସଂସ୍କାର ସେ କେବେ ବି ଜାଣିନି। ତାକୁ ପାଖରେ ବସିକି ବତେଇବାକୁ ପଡ଼େ, ଶିଖେଇବାକୁ ପଡ଼େ, ତାହେଲେ ଯାଇକି ସେ ଆଗକୁ ସେଇ ସଂସାରକୁ ସେ ଆଗକୁ ନେଇଥାଏ। ହେଇପାରେ ମୋ କଥା କାହାକୁ ଆଜି ଖରାପ ଲାଗିପାରେ, କାହାକୁ ଭଲ ଲାଗିପାରେ। ଯଦି କାହାକୁ ଖରାପ ଲାଗୁଛି, ତାହେଲେ ମୁଁ ହୃଦୟରୁ କ୍ଷମା ମାଗି ନେଉଛି। କାହିଁକି ନା କିଛିଟା ଜାଗାରେ ହେଉଛି ଏମିତି ଜିନିଷ, କିଛିଟା ଜାଗାରେ ଭଲ ହେଉଛି, କିଛିଟା ଜାଗାରେ ଖରାପ ବି ହେଉଛି। କିନ୍ତୁ ସବୁ ଜାଗାରେ ଭଲ କାହିଁକି ହେଉନି? ଶାଶୁ ଶାଶୁ ହେଇକି ହିଁ କାହିଁକି ରହିଯାଉଛନ୍ତି, ୟା ଫିର୍ ବୋହୂ ବୋହୂଟିଏ ହେଇକି ହିଁ କାହିଁକି ରହିଯାଉଛନ୍ତି? ସେଇ ବୋହୂଟେ କାହିଁକି ଝିଅ ହେଇପାରୁନି? ସେଇ ଶାଶୁଟେ କାହିଁକି ମାଆଟେ ହେଇପାରୁନାହାନ୍ତି? ଥରେ ଚିନ୍ତା କରିବେ। କାରଣ ନିଜ ସଂସାର ନିଜ ହାତରେ ରହିଲା, ନିଜେ କେମିତି ଗଢ଼ିବେ ସେଇଟା ଆପଣଙ୍କ ଉପରେ ରହିଲା। କାହିଁକିନା ଯେମିତି ଗଢ଼ିବେ ସେମିତି ଆପଣ ଚଳିପାରିବେ। ଏତିକି କହିକି ମୁଁ ରହୁଛି। ସମସ୍ତଙ୍କୁ ହାପି ମଦର୍ସ ଡେ, ପ୍ରତ୍ୟେକ ସଂସାର ମାଆମାନଙ୍କୁ। ରହୁଛି, ନମସ୍କାର, ରାଧେ ରାଧେ।